ପତିଦେବଙ୍କର ଅଫିସରେ ଆଜି ଟିମ୍ ଲଞ୍ଚ ଥିଲା। ସେଇଥିପାଇଁ ଆଜି ସକାଳେ ଲଞ୍ଚ ବକ୍ସ ବନେଇବାର ଟେନସନ୍ ନଥିଲା। ସେ ଘରୁ ବାହାରିଗଲା ପରେ ଆଜି କେବଳ ନିଜ ପସନ୍ଦରେ ଖାଇବା ଖାଇବି ବୋଲି ବହୁତ ଖୁସି ଥିଲି। ଖାଇସାରି ଗଲି ଘରର ପୋଛା ମାରିବା ପାଇଁ। ମୁହଁକୁ ଦେଖି ଆପଣମାନେ ଜାଣିପାରୁଥିବେ, ଏ ଘରର ଘରଣୀକୁ ବେଳେବେଳେ କାମ ଚୋରଣୀର ବି ଆଖ୍ୟା ଦେଇପାରିବେ। ତାପରେ ଆଜି ଥିଲା ପଖାଳ ଦିବସ। ଏକା ଏକା ପଖାଳ ଦିବସ ପାଳନ କଲି। ପତିଦେବ ତ ଚାଲି ଯାଇଛନ୍ତି ଚିକେନ ଖାଇବେ ବୋଲି। ଚିକେନ ନ ଖାଇବାର ଦୁଃଖ ତ ଥିଲା, ହେଲେ ଏ ପଖାଳକୁ ଖାଇଲା ପରେ ସବୁ ଦୁଃଖ ଦୌଡ଼ି ଦୌଡ଼ି ପଳେଇଗଲା। ଓହ, କି ଶାନ୍ତି! ଏ ପଖାଳର ମଜା ଆଉ କେହି ଦେଇପାରିବେ ନାହିଁ। ହେଇଲୋ, ପଖାଳ ଖାଇସାରିଲା ପରେ ମତେ କିଏ ନେଇ ଖଟରେ ପକେଇଦେଲା ନା କ'ଣ? ତାଢ଼ିକି ମହୁଲି ଖାଇଲା ପରେ ଯେମିତି ନିଦ ହୁଏ, ସେମିତି 3-4 ଘଣ୍ଟାର ନିଦ୍ରା ଭଙ୍ଗ ହେଲା ପରେ ଉଠିଲି ଆଉ ତାପରେ କଚ କଚ କରି ବାସନ ସବୁ ମାଜିଦେଲି। ସନ୍ଧ୍ୟାରେ ପତିଦେବ ଆସିଲା ପରେ ନଳି ସହ ଚାହା ଖାଇଲୁ।